ବର୍ଷା ହେଲାଣି, ପବନ ବହିଲାଣି, ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି ବାତ୍ୟା। ଆଜି ରାତିରେ ଆନ୍ଧ୍ରର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ 110 କିଲୋମିଟର ରହିବ। ଅକ୍ଟୋବରର ଆସିଲେ ସମସ୍ତଙ୍କ ମନରେ ବାତ୍ୟା ଭୟ ପଶିଯାଏ। ଏଥର ବି ସମାନ ଛନକା ରହିଛି। ଜିରୋ କାଜୁଆଲିଟି ପାଇଁ ଟିମ୍ ପ୍ରସ୍ତୁତ ରହିଛି। ଭୟଭୀତ ନ ହୋଇ ସଜାଗ ରହିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ବ୍ୟଥା ନ ଦେଉ ମୋନ୍ଥା। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ପୂର୍ବୋତ୍ତର ରାଜ୍ୟରେ ଷଡ଼ଯନ୍ତ୍ର କରୁଛି ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦ। ବାଂଲାଦେଶରେ ଡେରା ପକାଇଛନ୍ତି ଘନିଷ୍ଠ ସହଯୋଗୀ। ଭାରତ ସୀମାରେ ହାଇ ଆଲର୍ଟ। SIR 2.0, Bihar ପରେ 12 ରାଜ୍ୟରେ ଭୋଟର ତାଲିକା ସଂଶୋଧନ ଆରମ୍ଭ। 103 ଦିନ ଚାଲିବ ପ୍ରକ୍ରିୟା। କଂଗ୍ରେସ କହିଲା, ବିହାର ବିବାଦରେ ଆଗେ ଇସି ଦିଅନ୍ତୁ ଉତ୍ତର। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। କାଚିଲାଣି ବର୍ଷା, ବହିଲାଣି ପବନ। ଆନ୍ଧ୍ର ଉପକୂଳ ମୁହାଁ ହେବା ସହ କାକିନାଡ଼ାରେ ଦେଖାଇଲାଣି ପ୍ରଭାବ। ସମୁଦ୍ରରେ ଉଠୁଛି ଜୁଆର। ରାତି 10ଟାରେ ଲ୍ୟାଣ୍ଡଫଲ୍। ସଟ୍ଡାଉନ୍ ଆଣିଲା ସଙ୍କଟ। ଆମେରିକାରେ 27 ଦିନ ଧରି ଚାଲିଥିବା ବନ୍ଦ ବଢ଼ାଇଲା ଚିନ୍ତା। 13 ଲକ୍ଷ ସୈନିକଙ୍କ ବେତନ ଉପରେ ବିପଦ। 4000ରୁ ଅଧିକ ବିମାନର ଉଡ଼ାଣରେ ବିଳମ୍ବ। ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଦୋହଲିଲା ତୁର୍କୀ। 6.1 ତୀବ୍ରତା ରେକର୍ଡ। ଚାହୁଁ ଚାହୁଁ ମାଟିରେ ମିଶିଲା ସୁଉଚ୍ଚ ଅଟ୍ଟାଳିକା, ଲୋକେ ଛାନିଆ। ମହିଳା ବିଶ୍ୱକପ୍ ସେମିଫାଇନାଲ ଫାଇଟ୍। ବୁଧବାର ପ୍ରଥମ ସେମିରେ ଦକ୍ଷିଣ ଆଫ୍ରିକା ଇଂଲଣ୍ଡ ଟକ୍କର। 30ରେ ଅଷ୍ଟ୍ରେଲିଆ ଭାରତ ମ୍ୟାଚ୍। ଆହତ ପ୍ରତିକା ରାଉଲ ବାଦ, ଶେଫାଳିଙ୍କୁ ଡକରା। ଏବେ ବିସ୍ତୃତ ଖବର। ଲସ୍କର ଏ ତୋଏବାର ଲିଡର ତଥା 26/11 ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦ ବଡ଼ ଷଡ଼ଯନ୍ତ୍ର କରୁଛି। ତାର ଘନିଷ୍ଠ ସହଯୋଗୀ ଇବ୍ତିସାମ ଏଲାଦି ଜାହିର ବାଂଲାଦେଶରେ ଡେରା ପକାଇଥିବା ଜଣାପଡ଼ିଛି। ସମ୍ବେଦନଶୀଳ ସୀମାନ୍ତ ଜିଲ୍ଲା ଗସ୍ତ କରି ଉତ୍ତେଜନାମୂଳକ ଭାଷଣ ଦେଉଛି। ଏହାକୁ ନେଇ ହାଇ ଆଲର୍ଟରେ ରହିଛି ଭାରତ। ସୂତ୍ର ଅନୁସାରେ ଦେଶର ଅନେକ ସମ୍ବେଦନଶୀଳ ଜିଲ୍ଲାରେ ଉତ୍ତେଜନାମୂଳକ ଭାଷଣ ଦେଉଛି, ଚରମପନ୍ଥୀଙ୍କ ସହ ସମ୍ପର୍କ ସ୍ଥାପନ କରୁଛି। ଜାହିର ପାକିସ୍ତାନର ମର୍କଜି ଜମିୟତ ଅହେଲ ହଦିତରର ସାଧାରଣ ସମ୍ପାଦକ। ସେ ଅକ୍ଟୋବର 25ରେ ଢାକାରେ ପହଞ୍ଚିଥିଲା। ଏହାପରେ ସେ ଭାରତ ବାଂଲାଦେଶ ସୀମାରେ ଥିବା ଅଞ୍ଚଳ ପରିଦର୍ଶନ କରିଛି। ଚଳିତ ସପ୍ତାହରେ ସେ ରଙ୍ଗପୁର ଗସ୍ତ କରିବାର କାର୍ଯ୍ୟକ୍ରମ ବି ରହିଛି। ଚଳିତ ବର୍ଷ ଏହା ଜାହିରର ଦ୍ୱିତୀୟ ବାଂଲା ଗସ୍ତ। ଫେବୃଆରୀରେ ଗୋଟିଏ ସପ୍ତାହରୁ ଅଧିକ ସମୟ ବିତାଇଥିଲା। ଅଗଷ୍ଟ 2024ରେ ଶେଖ ହସିନାଙ୍କ ସରକାର ପତନ ପରେ ବାଂଲାଦେଶର ଅନ୍ତରୀଣ ସରକାର ଚାଲିଛି। ମହମ୍ମଦ ୟୁନୁସ୍ ନେତୃତ୍ୱ ନେଇଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଇବ୍ତିସାମ ଏଲାଦି ଜାହିରଙ୍କ ଗସ୍ତ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ଅନ୍ତର୍ଜାତୀୟ ସୁରକ୍ଷା ଏଜେନ୍ସି ସୀମା କାର୍ଯ୍ୟକଳାପ ନେଇ ପୂର୍ବରୁ ସତର୍କ ଅଛି। ଭାରତ ସୀମାରେ ଆଲର୍ଟ ଜାରି ହୋଇଛି। ସୀମାନ୍ତ ଜିଲ୍ଲା ରଙ୍ଗପୁର, ଲାଲମୋନିରହାଟ, ନୀଳଫାମିର, ଜୟପୁରହାଟ ଏବଂ ନାଗାଁରେ ସ୍ଥାନୀୟ ଗୋଷ୍ଠୀମାନଙ୍କ ସହ ସାକ୍ଷାତ କରୁଛନ୍ତି। ନଭେମ୍ବର 6ରୁ 7ରେ ରାଜଶାହୀର ପାବା ଡାଙ୍ଗିପାରାରେ ଏକ ସମ୍ମିଳନୀ ହେବ। ଏହାପରେ ଜାହିର ନଭେମ୍ବର 8ରେ ପାକିସ୍ତାନ ଫେରିବ ବୋଲି ସୂଚନା ମିଳିଛି। ବିହାର ପରେ ଏବେ ଦେଶର ଆଉ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକା ସଂଶୋଧନ ଆରମ୍ଭ ହୋଇଛି। ଫେବୃଆରୀ 7ରେ ଏହା ଶେଷ ହେବ। ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ, କେରଳ, ଛତିଶଗଡ଼, ପଶ୍ଚିମବଙ୍ଗ, ତାମିଲନାଡୁ, ଗୋଆ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ଏସ୍ଆଇଆର୍ ଆରମ୍ଭ ହୋଇଛି। ଏହାକୁ ନେଇ ନିର୍ବାଚନ କମିଶନକୁ ଟାର୍ଗେଟ କରିଛି କଂଗ୍ରେସ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସୋମବାର ଏସ୍ଆଇଆର୍ 2.0 ବାବଦରେ ଘୋଷଣା କରିଥିଲେ। ଡିସେମ୍ବର 9ରେ ଏହି 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଚିଠା ସଂଶୋଧନ ଭୋଟର ତାଲିକା ଜାରି କରାଯିବ ବୋଲି କହିଥିଲେ। ମୋଟ 103 ଦିନର ପ୍ରକ୍ରିୟା ଚାଲିବ। ନଭେମ୍ବର 4ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଘରକୁ ଘର ବୁଲି ମତଦାତାଙ୍କର ସିଧାସଳଖ ଯାଞ୍ଚ ଓ ଗଣନା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସାମିଲ କରାଯାଇଛି। ଏସ୍ଆଇଆର୍ କାର୍ଯ୍ୟରେ 5.33 ଲକ୍ଷ ବିଏଲ୍ଓ ନିୟୋଜିତ ହୋଇଛନ୍ତି। ଇସିଙ୍କୁ ଟାର୍ଗେଟ କରି କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି, ବିହାରରେ ଏସ୍ଆଇଆର୍କୁ ନେଇ ଉଠିଥିବା ପ୍ରଶ୍ନର ପ୍ରଥମେ ଉତ୍ତର ଦିଅନ୍ତୁ ନିର୍ବାଚନ କମିଶନ। ଏବେ ଯାଏଁ ବିହାରରେ ହୋଇଥିବା ଏସ୍ଆଇଆର୍ ସହ ଜଡ଼ିତ ପ୍ରଶ୍ନର ଉତ୍ତର ମିଳିନାହିଁ। ପରିସ୍ଥିତି ଏପରି ହୋଇଛି ଯେ ଏସ୍ଆଇଆର୍ ସଂଶୋଧନ କରିବା ପାଇଁ ସୁପ୍ରିମକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ବିହାର ଏସ୍ଆଇଆର୍ ମାଧ୍ୟମରେ ନିର୍ବାଚନ କମିଶନ ଏବଂ ବିଜେପିର ଉଦ୍ଦେଶ୍ୟ ସମଗ୍ର ଦେଶ ପାଖରେ ଅଛପା ନାହିଁ। ଭୋଟର ତାଲିକାରୁ ନାମ ବାଦ ଦେବା ପାଇଁ ଏକ କେନ୍ଦ୍ରୀୟ ଅଭିଯାନ ଚାଲିଥିବା କହିଛି ଏସ୍ଆଇଟି। ଏ ମାମଲା ଭିତରେ ନିର୍ବାଚନ କମିଶନ ପୁଣି ଏସ୍ଆଇଆର୍ କରିବା ସନ୍ଦେହ ଘେରରେ ରହିଛି। ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନାହିଁ। ବିରୋଧୀ ଏବଂ ଭୋଟର ଉଭୟ ସନ୍ତୁଷ୍ଟ ନାହାନ୍ତି। ଏବେ ସମୟ ଲିଡ୍ ଷ୍ଟୋରିର। ଟ୍ରେଲର ଦେଖାଇଲାଣି ବାତ୍ୟା ମୋନ୍ଥା। ବର୍ଷା ଢାଳିଲାଣି, ପବନ ବହିଲାଣି, ତାଣ୍ଡବ ରଚିବାକୁ ମାଡ଼ି ଆସୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋନ୍ଥା। ଆନ୍ଧ୍ର ଉପକୂଳ ମୁହାଁ ହେବା ସହ କାକିନାଡ଼ାରେ ଦେଖାଇଲାଣି ପ୍ରଭାବ।
ଅଶାନ୍ତ ସମୁଦ୍ରରେ ଉଚ୍ଚ ଜୁଆର ଉଠିଛି। ଆଜି ରାତି ପ୍ରାୟ 10ଟାରେ ଆନ୍ଧ୍ର ଉପକୂଳ ଛୁଇଁବ ବାତ୍ୟା ମୋନ୍ଥା। ଉପକୂଳ ଛୁଇଁବା ସମୟରେ 110 କିଲୋମିଟର ବେଗରେ ପବନ ବହିବ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରି ନିକଟତର ହେଉଛି। ତାଣ୍ଡବ ରଚିବା ପାଇଁ ମାଡ଼ି ଆସୁଛି। ମଛଲିପଟ୍ଟନମ ଠାରୁ 140, କାକିନାଡ଼ା ଠାରୁ 240 କିଲୋମିଟର ଦୂରରେ ରହିଛି ବାତ୍ୟା। ଆନ୍ଧ୍ର ଉପକୂଳ କାକିନାଡ଼ା ଦେଇ ଅତିକ୍ରମ କରିବ ମୋନ୍ଥା। ଆଜି ପ୍ରାୟ ରାତି 10ଟାରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ। ଏବେଠୁ ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ଷା ସାଙ୍ଗକୁ ପବନ ବହୁଛି, ସମୁଦ୍ର ଅଶାନ୍ତ ହୋଇଛି, ଉଚ୍ଚ ଜୁଆର ଉଠୁଛି। 30 ଅକ୍ଟୋବର ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ ଏବଂ ତାମିଲନାଡ଼ୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ପରେ ଦ୍ରୁତ ଗତିରେ ଏହା ଦୁର୍ବଳ ହେବ। ବାତ୍ୟା ମୁକାବିଲା ନେଇ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ବାତ୍ୟାକୁ ନେଇ ଅନେକ ବିମାନ ଏବଂ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବାକୁ ଆଇଏମ୍ଡି ଲୋକଙ୍କୁ ପରାମର୍ଶ ଦେଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ଭୟଙ୍କର ଝଡ଼ ପାଇଁ ପ୍ରଶାସନକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଟେଲିକମ୍, ବିଦ୍ୟୁତ ଏବଂ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଆରମ୍ଭ କରିଦେଇଛନ୍ତି। 128ଟି ବିପର୍ଯ୍ୟୟ ମୁକାବିଲା ଦଳକୁ ନିୟୋଜିତ କରାଯାଇଛି। ମୋନ୍ଥାର ପ୍ରଭାବ ବିଶେଷ କରି ଆନ୍ଧ୍ରପ୍ରଦେଶର ପଡ଼ୋଶୀ ରାଜ୍ୟ ଓଡ଼ିଶାର ଦକ୍ଷିଣ ଭାଗରେ ଦେଖିବାକୁ ମିଳିପାରେ। ଆମେ ଏତିକି ଆଶା କରିପାରିବା, ମୋନ୍ଥା ବଡ଼ କ୍ଷତି ନ ଘଟାଉ, ବ୍ୟଥା ନ ଦେଉ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ଦ୍ୱିତୀୟ ସବୁଠାରୁ ଲମ୍ବା ସଟ୍ଡାଉନ୍ ଜାରି ରହିଛି। ଲକ୍ଷାଧିକ ଆମେରିକୀୟଙ୍କୁ ଖାଦ୍ୟ ସହ ସରକାରୀ କର୍ମଚାରୀଙ୍କୁ ମିଳିପାରୁନି ବେତନ। ବିମାନ ସେବା ଉପରେ ବି ପ୍ରଭାବ ପଡ଼ିଛି। ଉଡ଼ାଣରେ ବିଳମ୍ବ ଯୋଗୁଁ ହଜାର ହଜାର ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ସେପଟେ ସଂସଦରେ ଡେମୋକ୍ରାଟ୍ସ ଏବଂ ରିପବ୍ଲିକାନ ପାର୍ଟି ନିଜ ନିଜର ସ୍ଥିତି ଉପରେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ମଧ୍ୟସ୍ଥତା ଚେଷ୍ଟା ପରେ ବି ଶୀଘ୍ର ସମାଧାନ ହେବାର ସମ୍ଭାବନା ଦେଖାଯାଉନାହିଁ। ଆମେରିକାରେ ଅକ୍ଟୋବର 1ରୁ ସରକାରୀ ସଟ୍ଡାଉନ୍ ଜାରି ରହିଛି। ଗତ 7 ବର୍ଷରେ ଏହା ପ୍ରଥମ ଘଟଣା, ଯେତେବେଳେ ସରକାରୀ ସଟ୍ଡାଉନ୍ ହୋଇଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ବେଳେ 22 ଡିସେମ୍ବର 2018ରୁ 25 ଜାନୁଆରୀ 2019 ପର୍ଯ୍ୟନ୍ତ ସରକାରୀ ସଟ୍ଡାଉନ୍ ଚାଲିଥିଲା, ଯାହାକି ଏପର୍ଯ୍ୟନ୍ତ ସବୁଠାରୁ ଲମ୍ବା ସଟ୍ଡାଉନ୍। ବର୍ତ୍ତମାନ ଆମେରିକା ଇତିହାସରେ ଦ୍ୱିତୀୟ ସବୁଠାରୁ ଲମ୍ବା ସଟ୍ଡାଉନ୍ ଜାରି ରହିଛି। ଏହି କାରଣରୁ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତି ସପ୍ତାହରେ ପ୍ରାୟ 23 ଲକ୍ଷ କୋଟି ଟଙ୍କାର କ୍ଷତି ହେଉଛି। ବହୁ ସରକାରୀ କର୍ମଚାରୀଙ୍କୁ ବିନା ଦରମାରେ ଛୁଟିରେ ପଠାଇ ଦିଆଯାଇଛି। ଦେଶର ପ୍ରତିରକ୍ଷା ବିଭାଗ ଏବେ ସଙ୍କଟରେ ପଡ଼ିଛି। 13 ଲକ୍ଷ ସୈନିକଙ୍କୁ ମଧ୍ୟ ଦରମା ଦେବା ସମ୍ଭବ ହୋଇପାରିନି। ଶୁକ୍ରବାର ପର୍ଯ୍ୟନ୍ତ ତାଙ୍କୁ ବେତନ ନ ମିଳିବାର ଆଶଙ୍କା ରହିଛି। ଆମେରିକା ପ୍ରତିରକ୍ଷା ବିଭାଗ ବା ପେଣ୍ଟାଗନ କହିଛି, ତାଙ୍କୁ 1100 କୋଟି ଟଙ୍କାର ଡୋନେସନ୍ ମିଳିଛି। ଏହି ଅର୍ଥକୁ ସୈନିକଙ୍କୁ ଦରମା ଦେବା ପାଇଁ ବ୍ୟବହାର କରାଯିବ। ଅନ୍ୟପଟେ ପ୍ରାୟ 4.2 କୋଟି ଆମେରିକୀୟଙ୍କୁ ମିଳୁଥିବା ଖାଦ୍ୟ ସହାୟତା ମଧ୍ୟ ଶୁକ୍ରବାର ଠପ୍ ପଡ଼ିପାରେ। ଏହା ଭିତରେ ଆମେରିକାରେ ବିମାନ ସେବା ପ୍ରଭାବିତ ହୋଇଛି। 7000ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ ହୋଇଛି। ଶେଷ ପର୍ଯ୍ୟାୟରେ ମହିଳା ଦିନିକିଆ ବିଶ୍ୱକପ୍। ଆଉ 3 ଦିନ ପରେ ବିଶ୍ୱକପ୍ ବିଜେତା କିଏ ଜଣାପଡ଼ିଯିବ। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। 30ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ହେବ। ଦୁଇ ବିଜୟୀ ଟିମ୍ଙ୍କ ମଧ୍ୟରେ ଫାଇନାଲ ଫାଇଟ୍ ହେବ। ଆଇସିସି ମହିଳା ବିଶ୍ୱକପ୍ 2025ର ପ୍ରଥମ ସେମିଫାଇନାଲ ଗୌହାଟୀର ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ମୁହାଁମୁହିଁ ହେବେ। ଦୁଇ ଦଳ ମଧ୍ୟରେ ଇଂଲଣ୍ଡର ପଲ୍ଲା ଭାରି ରହିଛି। ଉଭୟଙ୍କ ମଧ୍ୟରେ ମୋଟ 47ଟି ଦିନିକିଆ ଖେଳାଯାଇଛି। ଇଂଲଣ୍ଡ 36ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 10ଟି ଜିତିଛି। ଇଂଲଣ୍ଡର ବିଜୟ ଧାରା ଜାରି ରଖି ଫାଇନାଲ ଟିକେଟ୍ ହାତେଇବାକୁ ପ୍ରୟାସ କରିବ। 30ରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଲିଗ୍ରେ ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଥିଲା ଟିମ୍ ହରମନପ୍ରୀତ। ସେମିରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇବା ସହ ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ନାଭି ମୁମ୍ବାଇ ସ୍ଥିତ ଡିୱାଇ ପାଟିଲ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଦଳକୁ ଏକ ଝଟକା ବି ଲାଗିଛି। ଚମତ୍କାର ଫର୍ମରେ ରହିଥିବା ଓପନିଂ ବ୍ୟାଟର ପ୍ରତିକା ରାୱଲ ଗୁରୁତର ଆହତ ହୋଇ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବିସ୍ଫୋରକ ଓପନର ଶେଫାଳି ବର୍ମାଙ୍କୁ ଡାକରା ମିଳିଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।